ଟାଟା।
ଟାଟା।
ଇସ୍। Hi guys, welcome back my new vlog. And ଆଜି ମାନେ ବହୁତ ସମୟ ପରେ ଯାଇକି ଷ୍ଟାର୍ଟ କରୁଛି ବ୍ଲଗ୍ସଟାକୁ। କାହିଁକି କହିଲେ ଟିକେ ଥଣ୍ଡା ଫଣ୍ଡା ସବୁ ହେଇଯାଇଛି ତ, ସେଥିପାଇଁ କି ପୁରାପୁରି ଲେଟ୍ରେ ପୁରା ବ୍ଲଗ୍ସଟା ଆଜି ଷ୍ଟାର୍ଟ କରିବାକୁ ପଡ଼ିଲା। ତ ଆଜି ଆମ ଘରେ ଭାଇ କିଏ ବି ନାହାନ୍ତି, କାରଣ ମୋ ତିତିଲି ଆଉ ମୁଁ ଏକୁଟିଆ ହିଁ ବସିଛୁ ଘରେ ଭାଇ, ସତ କଥା। ତ ଆଜି ହେଲାଣି ମୋତେ ଭୋକ ବାହାରିଛୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବା, ମାନେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ହେଲା। ସତ କହୁଛି, ମୁଁ ରୋଷେଇ ଫୋଷେଇ ବହୁତ ମାନେ ବକବାସ ହିଁ କରେ। ମାନେ ମୋତେ ରୋଷେଇର ର ବି ଜଣା ନାହିଁ ହେଲା, କୁକିଂର ସି ଜଣା ନାହିଁ, ସତ କହୁଛି। ଆଜି ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରାଏ କରିବି ମ୍ୟାଗି କରିବା ହେଲା। ସମସ୍ତେ କୁହନ୍ତି ମ୍ୟାଗିଟା ବହୁତ ଇଜି ବୋଲି, ମୋତେ ବି ଏତେ ଭଲସେ ଆସିନି। ମୁଁ ମାତ୍ର କେତେ ଥରେ କି ଦୁଇଥର କରିଛି ମ୍ୟାଗି। ତ ଗୋଟେ ନୂଆ ପ୍ରୋସେସ୍, ମାନେ ମୁଁ ଯେମିତି ଜାଣିଛି କରିବା, ମୋତେ ଯିଏ ଶିଖେଇଥିଲା ତାକୁ ମାନେ ଭାବି ଭାବି କରିବାକୁ ପଡ଼ିବ ମୋତେ। ଆଉ ମୋତେ ଜଣା ନାହିଁ ଭାଇ, ସତ କହୁଛି, ମୁଁ ରୋଷେଇ ଭଲସେ ଜାଣିନି। ତ ମୁଁ ସମସ୍ତେ କୁହନ୍ତି ତୁ ହଇରାଣ ହବୁ, ହଇରାଣ ହବୁ। କାହିଁ ଭାଇ, ଭଗବାନଙ୍କ ଦୟାରୁ ଆଜି ଯାଏଁ କାହିଁ କେବେ ହଇରାଣ ହେଇନି, ତ ଆଗକୁ ହେଇପାରେ। ତ ନିଜେ ନିଜେ ରୋଷେଇ ଟିକେ ଶିଖିଯିବା, କାରଣ ମୋତେ ତ ରୋଷେଇ ଭଲ ଆସିନି, ସତ କଥା। ସେଥିପାଇଁ କି ମାନେ ଆଜି ନିଜ ଟିକେ ଟ୍ରାଏ କରିବା। ତିତିଲି ବସି ସେଠି ବସିକି କାଟୁଛି ଆମର କ'ଣ କହିଲ ପିଆଜ। ତାକୁ କହିଛି ତ ଚୁନ ଚୁନ କରି କାଟିବାକୁ, ତ ସିଏ ବସିକି କାଟୁଛି ପିଆଜ, ଚୁନ ଚୁନ କରି କାଟିବାକୁ, ପିଆଜ ବସିକି କାଟୁଛି ହେଲା। ତ ତିତିଲି ନାନୀ କ'ଣ କରୁଛନ୍ତି? ତିତିଲି ନାନୀ ଗୋଟେ କ'ଣ ଘୋଡ଼ା ଘୋଡ଼ି ହେଇକି ପୁରା ପିଆଜ ବସିକି କାଟୁଛି ହେଲା।
ଆଖି ପଡିଲା।
ଦେଖୁନ, ପିଲାଟା ଆମର ବସିକି ଘୋଡ଼ା ଘୋଡ଼ି ହେଇକି ବସିକି ପିଆଜ କାଟୁଛି, ଆଖି ପଡ଼ିଲା ବୋଲି ନାଇଁ?
ହଁ।
ହୁଁ, ତିତିଲି ଆମର ଭଲ କାଟୁଛି କିନ୍ତୁ, ସତ କଥା, ତିତିଲି ଆମର ଭଲ କାଟୁଛି। ଆଉ ଏଠି ତ ଛାଡ଼ି ହେଇଛି। ତ ତିତିଲି ଆମର ଭଲସେ ତୁ ପିଆଜ କାଟିଲାଣି, ତ ଯିବା ଆମେ ବି ଟିକେ କଢ଼େଇ ଫଢ଼େଇ ଧୁଆ ଧୁଇ କରିଦେଇକି ଇଏ କରିବା।
ଏଇଟା ଏଇଟା
ଆଣ୍ଡ ଆଜି ଆସିଛି ଆମର ଇପି। ଇପି କରିବା, ଇପି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଇପି ଟ୍ରାଏ କରିବି। Noodles, not noodles. ପିଲାକୁ କହି ଆସୁନି, କହୁଛି ନୁଡୁଲ୍ସ। ନୁଡୁଲ୍ସ।
ଦେଖ ପୁରା।
ନୁଡୁଲ୍ସ ନୁହେଁ। ଗଧଟେ ଏଇଟା। ତ କଣ କହିବ କହୁନୁ?
तुम बड़े गधे हो।
ଗଧୁଣ୍ଟେ। कौन?
तुम बड़े गधे हो।
बोल रहा है कि मैं बड़ा गधा हूँ। कुछ भी, ओ भाई, कुछ भी।
तुम गधे नहीं हो तो क्या हो?
मैं क्या हूँ, बताइए आप लोग। ତ ଯେମିତି କି ଭାଇମାନେ ମାନେ ଅଲରେଡି ହେଲେ କଡ଼େଇ ବସି ସାରିଛି। ତିତଲି ଆମର କିନ୍ତୁ ଭାରି ବଢିଆ କାମଟେ କଲେ, ଯାଇକି କଡ଼େଇ ଟିକେ ଧୋଇବାରେ ସୁବିଧା କରିଦେଲା। ତିତଲି ଆମର ସେଇ ସେପଟେ ଠିଆ ହେଇଛି। ଏଇଲେ ପୁଣି ରାଗିକି ପଳେଇଲା, ଯେହେତୁ ମୁଁ ତାପରେ କଟର କଟର। ଭାଇ, ଏତେ ଦୁଷ୍ଟ ହଉଛି, ମୁଣ୍ଡ ଖରାପ ଭାଇ, ଟିଣ କରିଦବ ମୁଣ୍ଡ। ଆ ତିତଲି ନାନୀ ଆସ। ଦେଖୁନ କେମିତି ରଙ୍ଗ କରି ହଉଛି ଯାବେ, ସେମିତି ହେଲେ ତାକୁ ଖାଇବାକୁ ଦେବାକୁ ଇଚ୍ଛା ହବନି। ମାନେ ଏଡ଼େ ବିରକ୍ତିଆ ଛୁଆଟେ। ଏଠି ମୁଁ ଗ୍ୟାସଟା ଲଗେଇଲିଣି, ସେ ପିଲା ଜାଣିପାରୁନି। ମତେ କହୁଛି ଆରେ ଟିକେ କ୍ୟାମେରାଟା ଧର, ଧରୁନି ପିଲାଟା, କଣ କହିବି ମୋର। ତିତଲି ଆସିଲ। ତ ଯେମିତିକି ଆମେ ଲଗେଇ ସାରିଲେଣି ଗ୍ୟାସ୍, ଟିକେ ତେଲ ଟିକେ ପକେଇଦବା। ତେଲ ନ ପକେଇଲେ ଆମେ ଗ୍ୟାସ୍ ଲଗେଇ ସାରିଛେ। ତେଲ ଯଦି ମୁଁ ମାତ୍ର ଗୋଟେ ଠିପି ଖଣ୍ଡେ ପକେଇବି। ଆଉ ମୁଁ ନୂଆ ଟାଇପ୍ର କରୁଛି ତ, ଆଉ ଟିକେ ପକେଇବା, ଦି ତିନି ଠିପି ପକେଇଦବା।
ଏତେ ଟିପ ପକେଇଲେ ତ ତେଲୁଆ ହେଇଯିବ, ମତେ କିଛି କହିବୁନୁ।
ତେଲ ଜମା ହବନି, ତୁ ବ୍ୟସ୍ତ କାହିଁ ହଉଛୁ ଭାଇ? ପ୍ରଥମ ଥର ପାଇଁ ମୁଁ କରୁଛି, ସତ କଥା ଯଦି କହିବି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି କରୁଛି। ମୁଁ ଜମା ବି କେବେ ବି ଟ୍ରାଏ କରିନି, ମାନେ କ୍ୟାମେରା ଆଗରେ ତ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ସତ କଥା। ଆରେ ଇଏଟା କାଇଁ?
କଣ?
ଆମର ଯୋଉ ସେଟା କଣ କହନ୍ତି, ଲୁହା ଖଡ଼ିକା, ଲୁହା ଖଡ଼ିକା।
ହେଇଟ୍।
ତେଲ ହେଲାଣି ନାଇଁ? ତେଲ ଆଉ ଟିକେ ପଡ଼ିବ। ଆଣିକି ତମକୁ ଦେଖାଉଛି, ରୁହ। ମୁଁ ତ ତେଲ ହାତ ହେଇଗଲାଣି।
ଦେଖ କେତେ ତେଲ ପଡିଛି।
ତେଲ ଅଳ୍ପ ପଡିଛି।
ହେ, କେତେ ତେଲ ପକେଇଛୁ?
କିଛି ହବନି।
ଦେଖ କେତେ ତେଲ ପଡିଲା ତାର। ଏଇଟା କରୁଛି ଗୁଣମନ୍ତୀ ଛୁଆ।
ଗୁଣବନ୍ତୀ ଛୁଆ। ହଉ, ଆଉ ଆଗେ ଟିକେ ତାତି ଯାଉ ତେଲ, ମୁଁ ଟିକେ ହାତ ଟିକେ ଧୋଇଦିଏ।
ହାତ ପୋଛିଲେ ସିନା ହବ, ଧୋଇଲେ।
ଆରେ ହେଇ, ଏଇଟା ତ ଅସନା ହେଇଛି କଣ?
ହେଇଠି ବାବା।
ହଁ, ଲୁହା ଖଡ଼ିକା ଅଛି, ଅଛି। ଏଠି ଲୁହା ଖଡ଼ିକା ବି ଅଛି।
ଲୁହା କଡ଼ିକାରେ ତତେ ସେ ପୁରା ମାନେ ଇଏ ହବ, ସିଝା ହବ।
ତ ଯେମିତି କି ଲୁହା ଖଡ଼ିକାରେ ସିଝା ହବ ନୁହେଁ, ଲୁହା ଖଡ଼ିକାରେ କିଛି ଅସୁବିଧା ନାହିଁ। ଲୁହା ଖଡ଼ିକାରେ କଣ ଅଛି? ଆମେ ବସିକି ଏବେ ଟିକେ ତେଲଟା ଟିକେ ଗରମ ହେବାକୁ ଅପେକ୍ଷା କରିବା। ତେଲ ବି ଟିକେ ଟିକେ ଗରମ ହେବା ଆସିଗଲାଣି ତ।
ତାହେଲେ ଚିନି ପକେଇଦେ ପୁରା।
ଆଗେ ତେଲଟା ଗରମ ହେଇଯାଉ, କାରଣ ଏଇଟା ଅଛି ସ୍ମୁଥ ପୁରା ପୁରି। ପୁରା ଧୀରେ କରିଥିଲି ମୁଁ, ମାତ୍ର ଧୀରେ କରିଥିଲି ପୁରା। ତ ଧୀରେ ଯେହେତୁ କରିଥିଲି, ତ ସେଥିପାଇଁ କି ଆମର ଅଳ୍ପ ହେଇଛି ଆଉ ତାତିନି। ଆଉ ଯେମିତିକି ତେଲ ଏବେ ତାତିଗଲା, ଆମେ ଆଜି ପକେଇଦବା ପିଆଜକୁ, ଇଏ ଲଙ୍କା ମାନେ ଇଏ ନାହିଁ, ସେଥିପାଇଁ କି ପିଆଜକୁ।
ଟମାଟୋ ନାହିଁ, ଟମାଟୋ।
ହଁ, ଟମାଟୋ ନାହିଁ, କିନ୍ତୁ ପିଆଜ ଅଛି, ତ ପିଆଜକୁ ଟିକେ ପକେଇଦବା। ଓ ଲୋ ବୋଉ ଲୋ। ତ ପିଆଜ ଆଜି ଆମେ ଟିକେ ଯେହେତୁ ମେଞ୍ଚେ କାଟିଛି, ସେ ମେଞ୍ଚେ ତିକ ହିଁ ପକେଇବାକୁ ପଡ଼ିବ।
ନହେଲେ ପିଆଜ ଏତେ ବି ଆବଶ୍ୟକ ନଥିଲା। ଏତେ ମୂର୍ଖ ପିଲା, ମୁଁ କଣ କହିବି? ତ ଆଜି ଟିକେ ପିଆଜକୁ ଭଲସେ ଟିକେ ଘାଣ୍ଟି ଦେବା।
ଆଉ ତୁ ଭଲ ପିଲାଟେ। ଚାଲ, ଆମେ ଟିକେ ପାଖକୁ ଯାଇକି ଦେଖିବା।
ହଁ, ବାଗେଇକି ଦେଖା, ନହେଲେ ମୁହଁ ଫୁହରେ ପଡିଯିବ। ଆରେ ଦେଖ, ଭଲସେ ଦେଖ, ଭଲସେ ଦେଖା।
ଦେଖନ୍ତୁ, ପିଆଜ ତାତିଛି, ପୁରା ପୋଡି ସାରିଲାଣି ପିଆଜ।
ପୋଡିନି ରେ।
ସେଟା କଣ ହେଇଛି?
ବେଶୀ ଟିକେ ତେଲ ପଡିଗଲା ଭଳିଆ ଲାଗୁଛି ଏବେ।
ମୁଁ ତ ସେତିକି ବେଳକୁ ତତେ କହୁଛି, ବେଶୀ ତେଲ ପଡିଯାଇଛି।
ବେଶୀ ଆଜି ତେଲ ଟିକେ ପଡିଗଲା ବୋଧେ। ହଁ, ତେଲ ଟିକେ ବେଶୀ ପଡିଗଲା। ଆଉ ତେଲ ପଡିଯିବ। ଆଉ ପିଆଜଟା ବି ପୋଡିଗଲା। ଆଜି ଫାର୍ଷ୍ଟ ଟାଇମ ପାଇଁ କରୁ କରୁ ପିଆଜ ବି ପୋଡିଦେଲି। ହଁ।
ଲଙ୍କା ପଡିଛି ତିନିଟା ଏକାଥରକରେ। ଗୁଣମୁଖୀ ଛୁଆ ପକେଇଛି।
ହଁ, ମୁଁ ଲଙ୍କା ତ ନର୍ମାଲି ପକାଏ। ମୁଁ ଆଜି ମୁଁ କେବେଠୁ ପକେଇଛି। ତ ଦୟାକରି ଭଲସେ ବାଗେଇ ସଗେଇ କରିବେ।
ହଁ, ଏବେ ଆମେ
ଭୁଲ ତ କରିବେନି ନର୍ମାଲି। ଆଜି ପୋଡା ପୋଡା ଟିକେ ଖାଇବାକୁ ପଡିବ, ତ ଜଣା ପଡିବ ଆଜି କଣ ଟେଷ୍ଟ ଲାଗୁଛି। ମା ଗଙ୍ଗେଇ ଜାଣନ୍ତି ଆଜି କଣ ଟେଷ୍ଟ ହବ। ଏତିକି ଭାଇମାନେ, ମାନେ ମୁଁ କଣ କହିବି, ମୋ ହାତରେ ଅଲଗା ଲେବଲ ରହିଛି, ମାନେ ଅଲଗା ଲେବଲ। ସବୁବେଳେ ବହୁତ ଭଲ ହୁଏ, ସତ କହୁଛି। ମାନେ ମୁଁ ଭଲ ମ୍ୟାଗି କରେ, ବଟ୍ ଆକ୍ଚୁଆଲି ଆଜି ମାନେ ଆପଣମାନଙ୍କ କଥା ନର୍ଭସରେ ମୁଁ ଆଜି ମ୍ୟାଗିର ବ୍ୟାଣ୍ଡ ବାଜା ବାରତି ବଜେଇ ଦେଇଛି। ଓ ତୁତୁ ନାନୀ, ତୁତୁ ନାନୀ, ତୁତୁ ନାନୀ, ତମେ ଟିକେ ଧର ଏଇଟାକୁ, ନହେଲେ ମ୍ୟାଗି ଯିବ, ଆଜି ଖାଇବାକୁ ଇଚ୍ଛା ହବନି ମ୍ୟାଗି। ହଁ, ତିତି ନାନୀ, ଏମିତି ଟିକେ ଧର, ଭିଡିଓଟା ରେକର୍ଡିଂ ଅଛି। ତମେ ଆସୁନ, ତମେ ବି ଆସିବ, ଏମିତି ଧରୁନ, ତମେ ଏମିତି ଧର। ହେ ହେ, ତିତିଲି ଆଜି ଧରିବ, ଆଜି ତିତିଲି ବ୍ଲଗ୍ସ କରିବ ପୁଣି ମୋ ସହିତ। ଆଉ ମୁଁ ଟିକେ ରଖି ଘାଣ୍ଟିବି। ହଁ, ତ ଏଠିକି ତିତିଲି ନାନୀ ଆସୁନ, କଣ ପାଇଁ ଏମିତି ରହୁଛ? କାନ୍ଦୁଛି କାହିଁକି? ତିତିଲି, ମୁଁ ସବୁବେଳେ କେମିତିଆ କରେ?
ସବୁବେଳେ ଭଲ କରୁ, ଆଜି ପୋଡି ଦେଇଛି।
ନାଇଁ, ତଥାପି ଭଲ ଲାଗିବ। ମ୍ୟାଗିଟା ପୋଡିଗଲେ କଣ
ଯଦି ଭଲ ଲାଗିଲାନି ସତରେ ତ ଜୀବନଟା ପଳେଇବ ଆଜି।
ମାନେ କଣ, ମତେ ଲାଗୁଛି ଆଜି ମାଡ଼ ହବ ମତେ ନା କଣ?
ୟେସ୍।
କେଜାଣେ କଣ ହଉଛି, ମୁଁ କଣ କରିବି? ଆଜି ତ ଭଲ ହେଇନି, ବଟ୍ ବାସ୍ନା ତ ଜଣା ପଡୁଛି ଭଲ ହବ ବୋଲି। ଏ ତାପରେ ପରେ ରହିଗଲା ଗୋଟେ। ତ ଭାଇମାନେ, ପିଆଜ ପୋଡିଗଲେ ବି ଯାହା ମୋ ମ୍ୟାଗିଟା ତ ଠିକ ଠାକ ହେଇଗଲା। ମାନେ ମୋର ଏକ୍ସପେକ୍ଟ ନଥିଲା ଯେ ମ୍ୟାଗି ଭଲ ହବ। ଆଉ ତିତିଲି ନାନୀ ତ ଦେଖୁନା କେମିତି ହନଉଛନ୍ତି, କଣ କହିବି?
ମୁଁ ଆଜି ଧରିଲି ବୋଲି, ନହେଲେ ତୋ ମ୍ୟାଗିଟା ଜମା ଭଲ ହେଇନଥାନ୍ତା।
ମାନେ ତିତିଲିର କହିବା ଅନୁସାରେ ସିଏ ଆଜି ଧଇଲା ବୋଲି ମ୍ୟାଗିଟା ମୋର ଭଲ ହେଲା। ମାନେ କିଛି ବି ବେ, ମୁଁ ମ୍ୟାଗି କରିବି, ମୁଁ ଆଣିକି ଥୋଇବି, ତାପରେ ମତେ କହିବ ଯେ ମୁଁ ଧଇଲି ବୋଲି। ମାନେ କିଛି ବି, ମାନେ କଣ କହିବ କଣ ପିଲାଟା, ମାନେ କିଛି ବି ଚାଲିଛି ଭାଇ। ପିଲା କଣ ହଉଛି କି ରୋଲ ଦେଖୁନ କେମିତି ଲଗେଇଛି ସିନ୍ଦୁର ହେରିକା ମୁଣ୍ଡରେ ପାଗିଲା ଭଳିଆ। ତାର କେବେ ଦେଖେଇବି ତା ମେକଅପ୍ କିଟ୍ଟା, କାଲି ପରଦିନ ଭିତରେ ଆସିବ, ଦେଖିବ କେମିତି ମେକଅପ୍ ହଉଛି। ମାନେ ମୁଣ୍ଡ ବାଡେଇ ଦବ ତମେ, ସେ ମୁଣ୍ଡ ବାଡେଇ ଦବ ତମେ, ମାନେ ଏତେ ପାଗେଲା ସିଏ। ଏ ଦେଖୁନ କେମିତି ହଉଛି ପାଗେଲା। ତ ଏଥରକ ଆମେ ଯିବା ଖାନା ପିନା କରିବା, ତ ଯିବା ଖାଇବା। ତିତିଲି କଣ କହୁଛି ଦେଖିବା, ତା ଟିକେ ଏକ୍ସପ୍ରେସନ କଣ ଲାଗୁଛି। ଆଜି ଟିକେ ତ ପୋଡି ଯାଇଛି, ଦେଖିବା ଟେଷ୍ଟରୁ କଣ ଲାଗୁଛି। ଟିକେ ଭଲ ବାସ୍ନା ତ।
ଭଲ ଲାଗୁଥିବ।
ଭଲ ଲାଗୁଥିବ। ହଉ ଆଉ ଚାଲ ଖାଇବା।
ସେଦିନ ତ
ତ ଯେମିତିକି ଭାଇମାନେ ଦେଖୁଛନ୍ତି, ତିତିଲି ଆମର ଏବେ ଟେଷ୍ଟ କରିବ। ମାନେ ମୁଁ ଯୋଉ ହାତ ତିଆରି ଟିକେ ମ୍ୟାଗି ଟିକେ। ତିତିଲି ନାନୀ, ତେବେ ଟିକେ ଟେଷ୍ଟ କଲ କର ଟିକେ, କେମିତି ଲାଗୁଛି। ମୁଁ ଟିକେ ତା ପାଇଁ ବସି ପଡେ ତଳେ। ହଁ, ତ ତିତିଲି ନାନୀ ଆମର ଟେଷ୍ଟ କରିବେ। ଏ ବୋପା, କେଡ ବଡ ସାପକୁ ଖାଉଛି। ତ କେମିତି ଲାଗିଲା ତିତିଲି ନାନୀ, ଟିକେ କୁହ।
ଭଲ ଲାଗୁଛି।
ଆଉ ଟିକେ ଜୋରେ।
ଭଲ ଲାଗୁଛି।
ଯାହା ହଉ, ଦୟା ହେଇଗଲା। ତ ତିତିଲି ନାନୀଙ୍କ ପାଇଁ ଆଜି ସେ ଟିକେ ମନ ଦୁଃଖ କଲା, ତ କହିଲେ ହଉ ଚାଲ ନିଜ ହାତ ତିଆରି ମ୍ୟାଗି କରିକି ଦେବା। ତ ବାଧ୍ୟ ହେଇକି ଆଜି ମ୍ୟାଗି ତିଆରି କରିକି ଦିଆହେଲା। ମ୍ୟାଗି ବି ଭଲ ହେଇଛି ବୋଲି କଣ କହୁଛି ତ ସେ କହୁଛି, ମାନେ ଅବଭିୟସଲି ଭଲ ହେଇଥିବ। ଆଉ ଭୋକ ବି ମତେ ହେଲାଣି। ତ ତିତିଲି ଖାଇସାରିଲାଣି। ତ ଆମେ ଭିଡ଼ିଓଟାକୁ ଏଇଠି ଆଜି ଏଣ୍ଡ କରିଦେବା। ଛୋଟ ଭିଡ଼ିଓଟେ, ତିତିଲିର ମଜାମସ୍ତି ଦେଖାଉଛି, ଆଉ କଣ କହିବି। ତ ଏଇଠି ତିତିଲି ଆଜି ତମେ କୁହ। ତ ଭାଇମାନେ, ତିତିଲି କି ନ ତ ମୁଁ ହିଁ କହିଦେଉଛି। ତ ଭାଇମାନେ, ଯଦି ଭିଡ଼ିଓ ଲାଷ୍ଟ ଯାଏ ଦେଖିଛନ୍ତି, ଲାଇକ୍, ସେୟାର, କମେଣ୍ଟ କରି ଯାଆନ୍ତୁ। ତିତିଲି କହିବ।
ଆୟୁଷ ଓଡ଼ିଆ ବ୍ଲଗ୍ସ।
ଆୟୁଷ ଓଡ଼ିଆ ବ୍ଲଗ୍ସକୁ ଲାଇକ୍, ସେୟାର, କମେଣ୍ଟ କରି ଯାଆନ୍ତୁ। କଣ ବୁଝିପାରିଲେ କି? ହଁ, ଯଦି ଦେଖିଛନ୍ତି ଲାଷ୍ଟ ଯାଏ, ଟାଟା କରିଦିଅ, ଟାଟା।
ଟାଟା।